ବାଂଲାଦେଶ ହେଲା ଛାରଖାର, ପାକିସ୍ତାନ ଓ ଚୀନକୁ ମିଳିଲା କଣ? ଅନ୍ୟ ରାଷ୍ଟ୍ରରେ ଅରାଜକତା ସୃଷ୍ଟି କରି ମୁରୁକି ହସୁଛନ୍ତି ଦୁଇ ରାଷ୍ଟ୍ର। କଣ କରିବେ ହସିନା? ପାକିସ୍ତାନ ଚୀନ ଖେଳ ବାଂଲାକୁ କାଳ। ପରଦା ପଛରେ ରହି ଏମିତି ଖେଳ କଲେ ଯେ ଗାଦି ଛାଡ଼ିବାକୁ ହସିନା ବାଧ୍ୟ ହେଲେ। ଚାକିରିରେ ସଂରକ୍ଷଣ ପ୍ରସଙ୍ଗକୁ ନେଇ ଅଶାନ୍ତ ହୋଇପଡ଼ିଥିଲା ବାଂଲାଦେଶ। ସ୍ଥିତି ଏମିତି ହୋଇଥିଲା, ଦେଶ ଛାଡ଼ିବାକୁ ବାଧ୍ୟ ହୋଇଥିଲେ ଶେଖ୍ ହସିନା। ତାଙ୍କୁ କୁଆଡ଼େ କ୍ଷମତାରୁ ହଟାଇବାକୁ ଚକ୍ରବ୍ୟୁହ ରଚିଥିଲେ ପାକିସ୍ତାନ ଓ ଚୀନ। ଗୋଟିଏ ଗୁଳିରେ କରିଦେଲେ ଦୁଇଟି ଶିକାର। ଦେଶରେ ସଂରକ୍ଷଣ ତାତି ନାଁରେ ଯୁବବର୍ଗଙ୍କୁ ହାତ କରି ଏମିତି ଅରାଜକତା ସୃଷ୍ଟି କଲେ ଯେ ଦୀର୍ଘଦିନ ଶାସନରେ ରହିଥିବା ହସିନା ସରକାର ଜନବିରୋଧୀ ହୋଇଗଲେ। ଏହାର ଫାଇଦା ନେଲା ପାକିସ୍ତାନ ଚୀନ ସମର୍ଥିତ ବିଏନପି ଦଳ। ସରକାର ବଦଳିବା ଲାଗି ଲଣ୍ଡନରୁ ହୋଇଥିଲା ଯୋଜନା, ପାଣ୍ଠି ଯୋଗାଇଥିଲା ଚୀନ ସଂସ୍ଥା। ହସିନା ସରକାରଙ୍କୁ ବଦନାମ କରି କ୍ଷମତାରୁ ହଟାଇବା ଲାଗି ବିରୋଧୀଙ୍କ ସହ ପାକିସ୍ତାନର ଗୋଇନ୍ଦା ଆଇଏସ୍ଆଇ ଚୀନ କୁଆଡ଼େ ରଚିଥିଲେ ଷଡ଼ଯନ୍ତ୍ର ବୋଲି ଚର୍ଚ୍ଚା ଲାଗି ରହିଛି। ଅନ୍ୟପଟେ ପାକିସ୍ତାନ ସେନା ହସିନାଙ୍କ ସରକାରକୁ ସଙ୍କଟରେ ପକାଇ ବିରୋଧୀ ବିଏନପିକୁ ସରକାରକୁ ଆଣିବା ଲକ୍ଷ୍ୟରେ ଷଡ଼ଯନ୍ତ୍ର କରିଥିବା କଥା କୁହାଯାଉଛି। ସେ ଷଡ଼ଯନ୍ତ୍ରରେ କୁଆଡ଼େ ପାକ୍ ସଫଳ ହୋଇଛି, ସେଥିପାଇଁ ତ ମୁରୁକି ହସୁଛି ପାକିସ୍ତାନ। ଅନ୍ୟପଟେ ଦେଖିବାକୁ ଗଲେ ବିଏନପି ହେଉଛି ପାକିସ୍ତାନ ଚୀନର ସମର୍ଥକ। ବିଏନପିର ଅଧ୍ୟକ୍ଷା ଖାଲିଦା ଜିଆ ମଧ୍ୟ ଜେଲରୁ ମୁକୁଳି ସାରିଛନ୍ତି, ଯାହା ପୂର୍ବରୁ ଛାତ୍ର ସଂଗଠନ ବାରମ୍ବାର ଦାବି କରି ଆସୁଥିଲେ। ଏବେ କିନ୍ତୁ ଶାନ୍ତି ଫେରିଛି। ମହମ୍ମଦ ୟୁନୁସ୍ ଅନ୍ତରୀଣ ସରକାରର ନୂଆ ମୁଖ୍ୟ ଭାବେ ଦାୟିତ୍ୱ ନେଇଛନ୍ତି। ନାଗରିକଙ୍କ ସୁରକ୍ଷା ଅନ୍ତରୀଣ ସରକାରର ସବୁଠୁ ବଡ଼ ପ୍ରାଥମିକତା ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ୟୁନୁସ୍। କିନ୍ତୁ ଏ ପ୍ରତିଶ୍ରୁତି କେତେ ପାଳନ ହେବ? ଆଗକୁ କ'ଣ ହେବ ବାଂଲାର ପରିସ୍ଥିତି? ପୁଣି ହିଂସାର ଚିତ୍ର ଦେଖିବାକୁ ମିଳିବନି ତ ବାଂଲାଦେଶରେ? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି ଜନସାଧାରଣଙ୍କ ମନରେ। ଦେଖିବାକୁ ଗଲେ ବାଂଲାଦେଶରେ ନିର୍ବାଚନ ହେଲେ ବିଏନପି ଏବଂ ଆୱାମୀ ଲିଗ୍ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। କିଏ ଜିତିବ ବାଜି, କାହାର ହେବ ବାଂଲାଦେଶ? ଅନ୍ୟପଟେ ଯଦି ଚର୍ଚ୍ଚା ସତ ହୋଇଥାଏ, ବାଂଲାଦେଶରେ ହିଂସା ଅରାଜକତା ସୃଷ୍ଟି କରି ପାକିସ୍ତାନ ଓ ଚୀନକୁ ମିଳୁଛି କ'ଣ? ନା ନିଜର ପ୍ରଭାବ ଦେଖାଇବା ଲାଗି ଏମିତି କରୁଛନ୍ତି କି ଦୁଇ ଦେଶ? କେବେ ସୁଧୁରିବେ ପାକିସ୍ତାନ ଓ ଚୀନ? Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।